ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ରର ଜଣେ ଅନୁରାଗିଣୀ ନୃତ୍ୟଶିଳ୍ପୀ, ସୁଦକ୍ଷ ଅଭିନେତ୍ରୀ ଭାବରେ ଆପଣଙ୍କର କଳାତ୍ମକ ସିଦ୍ଧିର ଅତୁଲ୍ୟ ସ୍ୱାକ୍ଷର ଓଡ଼ିଶାର କଳା ଜଗତରେ ବିଚ୍ଛୁରିତ ହୋଇସାରିଛି। ହେ ମହୀୟସୀ, ଆପଣଙ୍କର ଅପୂର୍ବ ଅଭିନୟ ଔଜ୍ଜ୍ୱଲ୍ୟ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ଅସମର୍ଣ୍ଣ ଉପହାରରେ ପ୍ରତିଫଳିତ ହୋଇଛି। ଆଜି ଅନ୍ୟ ଦୃଷ୍ଟି ଏକ ସୃଜନଶୀଳ ସାଂସ୍କୃତିକ ଅନୁଷ୍ଠାନ ବ୍ରହ୍ମପୁରଙ୍କର ତ୍ରୟୋଦଶ ଶିଶୁ କିଶୋର ନାଟ୍ୟୋତ୍ସବ 2023 ଅବସରରେ ଆପଣଙ୍କୁ ସମ୍ମାନିତ କରିବାର ଗୌରବ ଲାଭ କରିଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ। ଆପଣଙ୍କର ନୃତ୍ୟ ଅଭିନୟ କଳାର ଉତ୍ତରୋତ୍ତର ଉନ୍ନତି କାମନା କରି ଶୁଭେଚ୍ଛା ଜଣାଉଛୁ। ଇ ସଙ୍ଗୀତା ପାତ୍ର, ଇ ସଞ୍ଚିତା ପାତ୍ର। ହେ ମହନୀୟା ବିଦଗ୍ଧା ନୃତ୍ୟାଙ୍ଗନା, ଅଭିନୟ ନିପୁଣା, ସାରସ୍ୱତ ପ୍ରଣାମ। ଓଡ଼ିଶୀ ନୃତ୍ୟରେ ଆପଣ ପ୍ରବୀଣା। ଅଭିନୟର ଯାଦୁକରୀ ସ୍ପର୍ଶରେ ଆପଣଙ୍କ ଅମ୍ଳାନ ସିଦ୍ଧିର ସ୍ୱାକ୍ଷର ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ଅଭିନୟରେ ପ୍ରଦର୍ଶିତ ହୋଇଛି। ଆପଣ ସେଥିପାଇଁ ଶ୍ରେଷ୍ଠ ଅଭିନେତ୍ରୀର କୃତିତ୍ୱ ପ୍ରାପ୍ତ ହୋଇଛନ୍ତି। ଆଜି ଅନ୍ୟ ଦୃଷ୍ଟି ଏକ ସୃଜନଶୀଳ ସାଂସ୍କୃତିକ ଅନୁଷ୍ଠାନ ବ୍ରହ୍ମପୁରଙ୍କର ତ୍ରୟୋଦଶ ଶିଶୁ କିଶୋର ନାଟୋତ୍ସବ 2023 ଅବସରରେ ଆପଣଙ୍କୁ ସମ୍ମାନିତ କରିବାର ସୁଯୋଗ ଲାଭ କରିଥିବାରୁ ଆମେ ଅତ୍ୟନ୍ତ ଉଚ୍ଛ୍ୱସିତ। ଆପଣଙ୍କର କଳାତ୍ମକ ଅଭିବ୍ୟକ୍ତିର ଉତ୍ତରୋତ୍ତର ଉନ୍ନତି କାମନା କରି ଶୁଭେଚ୍ଛା ଜଣାଉଛୁ।
ଏଥିରେ ଯେଉଁମାନେ କମ୍ପିଟିସନରେ ଜଜ୍ ଥିଲେ, ଆମେ ତାଙ୍କୁ ଟିକେ ମଞ୍ଚ ଉପରକୁ ଡାକିବୁ। ସଙ୍ଗୀତରେ ମୁକୁନ୍ଦ ସାହୁ ଆମ ପାଖରେ ଅଛନ୍ତି, ପ୍ରକାଶ ସାର୍। ମୁକୁନ୍ଦ ସାହୁଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଏବଂ ଓଡ଼ିଶୀରେ